ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରପାଳିକା ତରଫରୁ ୬୨ତମ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରାଜ୍ୟସଭା ସାଂସଦ ମମତା ମହାନ୍ତି, ଅନ୍ୟତମ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବାମନଘାଟୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ରାଇରଙ୍ଗପୁର ପୌରାଧିକାରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଶତପଥୀ, ପୌର କାଉନସିଲର ବୃନ୍ଦ ଯୋଗ ଦେଇଥିଲେ। ରାଇରଙ୍ଗପୁରର ସର୍ବାଙ୍ଗୀନ ବିକାଶ ପାଇଁ ଦଳମତ ନିର୍ବିଶେଷରେ ପ୍ରଶାସନ, ଜନସାଧାରଣ ସହଯୋଗ କରିବା ପାଇଁ ଅତିଥିଗଣ କହିଥିଲେ। ରାଇରଙ୍ଗପୁର ପୌରପାଳିକା ତରଫରୁ ନବନିର୍ମିତ ରାଇରଙ୍ଗପୁର ପୌରପାଳିକାର ନୂତନ ଗୃହ, ଶହୀଦ ବିର୍ସା ମୁଣ୍ଡା ପାର୍କ, ଆଦର୍ଶ ଶ୍ମଶାନ ଘାଟ, କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଏବଂ ବାସହୀନମାନଙ୍କ ଆଶ୍ରୟସ୍ଥଳୀ ଅତିଥିଗଣଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା।
ପରଦିନ ଆଜି ରାଇରଙ୍ଗପୁର ସ୍ୱାୟତ୍ତ ଶାସନ ୬୨ତମ ସ୍ୱାୟତ୍ତ ଶାସନ ଦିବସ। ତ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଯେଉଁ ଭଳିଆ ସବୁ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିର ବିଭିନ୍ନ ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଆଜି ଆମର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ତାହା ନିଶ୍ଚୟ ଖୁସିର ବିଷୟ। ଓ କହିବା ପାଇଁ ଚାହୁଁଛି ଯେ ମୁଁ ଭାବୁଛି ବିଗତ 60 ବର୍ଷ ମଧ୍ୟରେ ଆଜି ଯେଉଁ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଆଜି ଆମେ ଏଠି ଇଏ କଲୁ, ଉଦ୍ଘାଟନ କଲୁ, ତାହା ସବୁଠୁ ବୋଧେ 60 ବର୍ଷ ପରେ ଇତିହାସର ସବୁଠୁ ବଡ଼ ଉତ୍ସବ ଆଜି।
ତା ଭିତରେ ସେଲ୍ଟର ହୋମ୍, ଆପଣଙ୍କର ବିର୍ସା ମୁଣ୍ଡା ପାର୍କ, ସେ ପାର୍କ ଭିତରେ କେତେ ସୁନ୍ଦର ଭାବରେ ମିଶନ ଶକ୍ତି କ୍ୟାଫେ କରିଛନ୍ତି ମା' ମାନେ। ଆମର ଶ୍ମଶାନଟାକୁ ମଡ଼େଲିଂ କରିକି ବି ବହୁତ ବଢ଼ିଆ କରିଦେଇଛନ୍ତି ଏବଂ ବହୁତ ସୁନ୍ଦର ଲାଗୁଛି ତାଙ୍କର ଯେଉଁ ଅଫିସ୍, ନୂତନ ଅଫିସ୍, ନୂତନ ଭାବରେ ଯେଉଁ ଅଫିସଟି କରାହେଇଛି। ଯାହା ବି ହେଉ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଏଠି ଆମର ଯେତିକି କର୍ମକର୍ତ୍ତା ଅଛନ୍ତି, ଇଭେନ୍ ଆମର ଚେୟାରପର୍ସନ୍, ଆମର ଇଓ ଏବଂ ଅନ୍ୟ ଅଦର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ସମସ୍ତଙ୍କ ସହଯୋଗରେ, ମ୍ୟୁନିସିପାଲିଟିର ସମସ୍ତଙ୍କ ସହଯୋଗରେ ବହୁତ ବଢ଼ିଆ ତାଙ୍କର କରିଛନ୍ତି ପ୍ରୋଗ୍ରାମ୍ ଏବଂ ବହୁତ ସୁନ୍ଦର ଭାବରେ ତାଙ୍କର ପାର୍କ ହେଉ କିମ୍ବା ଶ୍ମଶାନ ଜାଗା ହେଉ କିମ୍ବା ଏଇ ଅଫିସ୍ ହେଉ କିମ୍ବା ସେଲ୍ଟର ହୋମ୍ ହେଉ, ପ୍ରତ୍ୟେକ ଜାଗାରେ ବହୁତ ସୁନ୍ଦର ଭାବରେ ସମସ୍ତେ ଅପେକ୍ଷା କରିଥିଲେ କେଉଁ ଦିନ ଉଦ୍ଘାଟନ ହେବ ଏବଂ କେଉଁ ଦିନଠାରୁ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ତେଣୁ ରାଇରଙ୍ଗପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଇରଙ୍ଗପୁର ପୌରପାଳିକାରେ ବିକାଶର ପଦଚିହ୍ନ ପଡ଼ିଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।